ସେଇ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ସ୍ୱାଗତ ଜଣେଇବି। ତାପରେ ଆମର ଯେଉଁ ଅଛି ଶିକ୍ଷା ବିଷୟରେ କେମିତି ପାଠ ପଢ଼ା ହେବ, ପିଲାମାନେ କେମିତି ଉନ୍ନତି କରିବେ, ଆମର 13ଟି ବିଷୟ ଉପରେ ଆଲୋଚନା କରାଯିବ। 13ଟି ବିଷୟ ଉପରେ ଆଲୋଚନା କରାଯିବ। ଗୋଟେ ହେଉଛି ଶୈକ୍ଷିକ କ୍ୟାଲେଣ୍ଡର 2023-24। ଆମେ ଜାଣିଛେ, ଗୋଟେ ଯାହା କରିବା ପୂର୍ବରୁ ଯଦି ଆମେ କିଛି ପ୍ଲାନ୍ ନ କରିବା, ଆମର କିଛି ସକ୍ସେସ୍ ହେବନି, ଫଳପ୍ରଦ ହେବନି। ତେଣୁ ଯଦି ବର୍ଷକ ଭିତରେ 23-24 ମସିହାରେ କ'ଣ କ'ଣ ସବୁ ହେବ, ପାଠପଢ଼ା ସହିତ ଆହୁରି ଆମର ଶିକ୍ଷା ସହାୟକ କାର୍ଯ୍ୟକ୍ରମ ଅଛି, କ'ଣ ନା ଖେଳ, ନାଚ, ଗୀତ ଏସବୁ ବି ଅଛି। ପିଲାମାନେ ଖାଲି ପାଠ ପଢ଼ିଲେ ବି ତାଙ୍କୁ ଟିକେ ଖୁସି ଲାଗିବନି, ତା ଭିତରେ ଏଇଟା ସବୁ କରିବାକୁ ପଡ଼ିବ। ତେଣୁ ଶିକ୍ଷା ଆଉ ସହଶୈକ୍ଷିକ କାର୍ଯ୍ୟକ୍ରମ ରହିଛି। ତାପରେ ଅଛି ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ। ଆପଣମାନେ ବି ଜାଣିଛନ୍ତି, ଦିଆସରିଛି ପିଲାମାନଙ୍କୁ ବହି, ଆହୁରି ବହି ଆସିବ, ଦିଆଯିବ। ସେଇଟା ପାଇଁ ପଇସା ପଡ଼ୁନି, ସରକାର ଯୋଗାଇ ଦେଉଛନ୍ତି। ଏ ବର୍ଷ ମଧ୍ୟ ଆମ ଏପ୍ରିଲ 4 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆମର ପ୍ରବେଶ ଉତ୍ସବ ପାଳନ କରାଯାଇଛି, ଆଉ 11 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ତା ଭିତରେ ବି ଆମେ ଯାଇକି ବସରେ ରାଲି କରିଥିଲୁ ଯେ ପିଲାମାନଙ୍କୁ କେମିତି ଆମର ଆସିବେ, ଯେଉଁ ପିଲାମାନେ ରହିଯାଇଛନ୍ତି ପାଠ ପଢ଼ିବେ। ସବୁ ପିଲାମାନଙ୍କୁ ଯେମିତି ତମ ସ୍କୁଲକୁ ଛାଡ଼ିବ, ତାଙ୍କ ବାପା ମାଆଙ୍କୁ କହିକି ଆସିଥିଲେ, ଯାଇଥିଲୁ ସାଇକେଲ ବୁଲିବାକୁ। ତାପରେ ଆମର କ'ଣ ହେଇଛି ନା ପୂର୍ଣ୍ଣ ଉପସ୍ଥାନ ଦିବସ ଏପ୍ରିଲ 12 ତାରିଖରେ ଥିଲା, କିନ୍ତୁ ଆମର ଯେତେବେଳେ ବିଦ୍ୟାଳୟ ବନ୍ଦ ହେଇଗଲା ବହୁତ ଖରା ହେବାରୁ, ସେଟା ଆଉ ଏଇଟା ହେଇପାରିନି। ପରବର୍ତ୍ତୀ ଯେବେ ସେମାନେ ପୁଣି ଦେବେ, ଚିଠି ପଠାଇବେ, ଆମେ ସେଇଟା ପାଳନ କରିବୁ। ତାପରେ ଶିକ୍ଷା ସଚେତନତା ଓ ରଥ ପରିକ୍ରମା। ଆମର ସବୁ ବର୍ଷ ଗୋଟେ ଗାଡ଼ିରେ ଆମର ଶିକ୍ଷା ସଚେତନତା ବୁଲୁଛି। କାହିଁକିନା ଏପର୍ଯ୍ୟନ୍ତ ବି ଆହୁରି ଯେମିତି ଆମେ ଡାକିଛେ, 7ଟା 7:30 ଡାକିଲୁ, ଅଭିଭାବକମାନେ ଆସିପାରୁନାହାନ୍ତି। କାହିଁକି? ସେମାନେ ସଚେତନ ନୁହନ୍ତି, ଶିକ୍ଷାରେ ତାଙ୍କର ଟିକେ ଅଭାବ ରହିଯାଇଛି। ତେଣୁ ସେମାନେ ଜାଣିପାରୁନାହାନ୍ତି, ଟାଇମ୍ ଟେବୁଲଟା ଜାଣିପାରୁନାହାନ୍ତି। ସବୁଠୁ ସମୟ ହେଉଛି ମୂଲ୍ୟବାନ, ଯେ କି ଯେଉଁ ସମୟରେ ଆମେ ସବୁ କାମ କରିବା, ତାର ଠିକ୍ ଠିକ୍ ସମୟରେ ସରିବ। କିନ୍ତୁ ସେଇଟା ତ ଜାଣିପାରୁନାହାନ୍ତି। ଯେହେତୁ ଆମେ ବାରମ୍ବାର ତା ପାଖକୁ ଯିବୁ ଆଉ ସେଇଟା ସଚେତନ କରିବା ପାଇଁ ରଥ ଆମର ସବୁ ସ୍କୁଲକୁ ଯାଉଛି ଆଉ ସହର ବଜାରରେ ମଧ୍ୟ ବୁଲୁଛି। ତାପରେ ହେଉଛି ପିଲାମାନଙ୍କ ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ। କ'ଣ? ହଁ, ଏବେ ଏଇଟା ନୂଆ ଆସିଛି। ଆଗରୁ ପିଲାମାନେ ରହିଯାଉଥିଲେ ଛୁଟିରେ। ଏବେ ବି ଲେଖା ହେଇଛି ପ୍ରଥମ ଶ୍ରେଣୀ ପାଇଁ କ'ଣ କ'ଣ, ଦ୍ୱିତୀୟ ଶ୍ରେଣୀ ପାଇଁ କ'ଣ। ଛୋଟ ପିଲାମାନେ ଅକ୍ଷର ଶିଖିପାରୁନାହାନ୍ତି, ଏବେ ଦେଇଛି। ମୁଁ ଦେଖୁଥିଲି, ପ୍ରଥମ ଶ୍ରେଣୀରେ ସବୁ ଅକ୍ଷର ପିଲାମାନେ ଜାଣିପାରିବେ। ବହି ପିଲା 10ଟି ଲେଖା ଅକ୍ଷରକୁ ତାଙ୍କର ସ୍ୱଳ୍ପ ମୂଲ୍ୟରେ, ପିଲାମାନେ ତ ବେଶୀ ଖର୍ଚ୍ଚ କରିପାରିବେନି। ଘରେ ଡାଲି ଅଛି, ଚାଉଳ ଅଛି, ସବୁ ଅଛି। 10 ଟଙ୍କା ଗୋଟେ ଅଠା ନେଇ ଆସିଲେ, ତାକୁ ଏଠି କାଗଜରେ ଲଗେଇକି ତାକୁ ସ୍କୁଲ ଆସିଲା ବେଳକୁ ଆଣିଥିଲେ, ଏକରେ ଖୁସିରେ ସେମାନେ ଜାଣିବେ ଯେ ଆମେ ଗୋଟେ ଖେଳଣା ତିଆରି କରୁଛୁ। ତା ଭିତରେ ସେ ଅକ୍ଷର
ସ୍ୱାଗତ କରୁଛି ଆଉ ଧନ୍ୟବାଦ ଅର୍ପଣ କରୁଛି। ଏତେ କାମ ଭିତରେ ଆପଣ 2 ଘଣ୍ଟା ସମୟ କାଢ଼ିକି ଆସିଛନ୍ତି। ଏମିତି ଆମ ହାତ ଆମ ସାଙ୍ଗରେ ଆପଣଙ୍କ ହାତ ମିଶେଇକି ରଖନ୍ତୁ। ଆମେ ବିଦ୍ୟାଳୟ ପାଇଁ ଯାହା କରିଛୁ କି ଆଗାମୀ ବର୍ଷରେ କ'ଣ କ'ଣ ହେବାକୁ ଯାଉଛି, ସରକାରଙ୍କର ଆସିଛି ଆମର ଚିଠି ନଥିପତ୍ର, ଆପଣଙ୍କୁ ପଢ଼ିକି ଶୁଣେଇବେ ଦିଦି, ଆପଣ ଜାଣିବେ କ'ଣ କ'ଣ ଆମର ଆସିଛି, ସବୁ ପ୍ରୋଗ୍ରାମ ହେବ ଆଗକୁ। ଏ ବର୍ଷ ତାମାନେ କରୋନା ପରେ ନୂତନ ଶିକ୍ଷାବର୍ଷ ଆସିପାରେ। ଆଉ ଭଲ ଭଲ ପିଲାମାନଙ୍କ ପାଇଁ ସରକାର ବହୁତ ସୁବିଧା କରୁଛନ୍ତି। ଆଗରୁ ପୋଷାକ ବାବଦରେ 600 ଟଙ୍କା ମିଳୁଥିଲା, 2 ହଳ ପୋଷାକ ମିଳୁଥିଲା, ଏବେ 1000 ଟଙ୍କା ଆସନ୍ତା ବର୍ଷକୁ ଦେବେ। ଆଉ ହେଉଛି ସବୁ ରହୁଛି ମାସିକ ଆମର PTM ଏଇ ବୈଠକ ଚାରିଥର ହେବ ବର୍ଷକୁ। ଯେଉଁ 23-24 ଶିକ୍ଷାବର୍ଷରେ ଏଇଟା ଫାଷ୍ଟ ବୈଠକ ହେଲା, ଏଇଭଳି ଆଉ ତିନିଥର ବୈଠକ ହେବ। ଆମର ବୈଠକରେ ନିହାତି ଅତି କମରେ 40% ପିତାମାତା ରହିବା କଥା। ଧର ଆମ ସ୍କୁଲରେ ପଢ଼ୁଛନ୍ତି 80 ପିଲା, ନିହାତି 20 ଜଣ ରହିବେ। 20 ନା 20 ହେଲେ 25 ହେଲେ, ଆଉ ହେଉଛି 50 ଜଣ ଖଣ୍ଡେ ହେଇଥିଲେ ହେଇଥାନ୍ତା। ବସିବାକୁ ପଡ଼ିବ ଆମ ପିଲାଙ୍କ ପାଇଁ। ଆଉ ଆମ ପିଲାଙ୍କ ପାଇଁ ଆମେ ଯେମିତି ଟିଚରମାନଙ୍କ ମନୋବଳ ବଢ଼ିବ, ଆପଣମାନେ
ଆପଣଙ୍କର ଯେଉଁ ଗ୍ରୁପ୍ ହେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍, ସେଥିରେ ପାଠ ଯିବ ଆଉ ପାଠ ପଢ଼ିଲେ ନାହିଁ ଶିକ୍ଷକ ସବୁବେଳେ ତାଙ୍କ ସହିତ ଯୋଗାଯୋଗରେ ରହିବେ। ତାପରେ ଅନଲାଇନ୍ ସୁରକ୍ଷା ସମ୍ବନ୍ଧରେ କିଛି ଭ୍ରାନ୍ତ ଧାରଣା, ସତ୍ୟତା ଏବଂ ସମାଧାନ। ଆଜିକାଲି ହେଲା ମୋବାଇଲ ଯୁଗ, ଇଣ୍ଟରନେଟ୍ ଯୁଗ। ତେଣୁ ଆମେ ଜାଣିଛେ ଯେତିକି ଆମ ପାଇଁ ଭଲ, ସେତିକି ବି ବିପଦ। ଜାଣିଛେ, ପ୍ରତିଦିନ ବି ନ୍ୟୁଜ୍ରେ ବାହାରୁଛି, ହେଇ ନେଇଗଲାଣି, ପଇସା ପତ୍ର ନେଇଗଲାଣି, କିଏ ଠକେଇକି ନେଇଗଲାଣି। ଆମ ପିଲାମାନେ ବି ଜାଣିପାରୁନାହାନ୍ତି ସେ କ'ଣ ଗୋଟେ ଯେଉଁ ଖେଳ ଗେମ୍ ଖେଳୁଛନ୍ତି, ଖେଳି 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 ସେମାନେ ସୁଇସାଇଡ଼୍ କରିବାକୁ ବି ବାଧ୍ୟ ହେଉଛନ୍ତି। ତାକୁ କ'ଣ ସେଥିରେ ଅଛି, ଆମେ ସିନା ଜାଣିଛୁ, ପିଲାମାନେ ଜାଣିଛନ୍ତି। ଯେତେ କେମିତି ଆମେ ସଚେତନ ରହିବା, ପିଲାମାନଙ୍କୁ ବୁଝେଇବା। ଆଉ ଗୋଟେ ଯେଉଁ ଆକାଉଣ୍ଟ ସବୁ ହ୍ୟାକ୍ ହେଉଛି, ତାପରେ ପିଲାମାନେ ଗେମ୍ରେ ଅଲଗା ଅଲଗା ପ୍ରକାର ଖେଳୁଛନ୍ତି, ସେଗୁଡ଼ା ସବୁ ଯେମିତି ଯାହା ହେଲେ ବି ଆମେ ତାକୁ ଗୋଟେ ଦୃଷ୍ଟି ଦେବାକୁ ପଡ଼ିବ, ପିଲା କ'ଣ କରୁଛନ୍ତି କ'ଣ ନାହିଁ। ଖାଲି ପିଲା ଭାବୁଛନ୍ତି, ଆପଣ ଭାବୁଛନ୍ତି ମୋବାଇଲ ନେଇ ପାଠ ପଢ଼ୁଛି, କିନ୍ତୁ ପାଠ ଭିତରେ ବି ସେ ପିଲା ଇଣ୍ଟରେଷ୍ଟ ହେଇକି ଆଉ କ'ଣ ଦେଖିଲାଣି। ତ ସେଇଟାକୁ ବି ଆମର ସଚେତନତା ରହିବା। ଅଭିଭାବକମାନଙ୍କ ପାଇଁ ସାଇବର ସଚେତନତା।
ପ୍ରତିଦିନ ନ୍ୟୁଜ୍ରେ ବାହାରୁଛି, ଠକେଇ ହେଇଗଲାଣି, କ'ଣ ହେଲାଣି, କିଏ ନେଇଗଲାଣି, କିଏ କ'ଣ କଲାଣି। ତ ସେଥିପାଇଁ ଆମେମାନେ ଟିକେ ସଚେତନ ରହିବା। 10ରେ ହେଉଛି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଉପରେ ସଚେତନତା କାର୍ଯ୍ୟକ୍ରମ। ମୌଳିକ ସାକ୍ଷରତା କ'ଣ? ଆମେ ନିହାତି ଭାବରେ ଅକ୍ଷର ଶିଖିଥିବା, 1ରୁ 100 ପର୍ଯ୍ୟନ୍ତ ଜାଣିଥିବା, ଟିକେ ମିଶାଣ ଫେଡ଼ାଣ ଜାଣୁଥିବା, ଦୈନନ୍ଦିନ ଜୀବନରେ ପ୍ରୟୋଗ କରିପାରୁଥିବା। ଏ ବଜାର ଘାଟ ଗଲେ ହିସାବ କିତାବ ତ ମେନ୍ ଦରକାର ନା, ଆମେ ନ ଜାଣିପାରିଲେ କେମିତି କ'ଣ ହେବ? ତୃତୀୟ ଶ୍ରେଣୀ ଆମର ସରକାର ଏବେ ନିୟମ କରିଛନ୍ତି, ତୃତୀୟ ଶ୍ରେଣୀ ପାସ୍ କଲା ବେଳକୁ ଯେମିତି ଗୋଟେ ପିଲା ଅକ୍ଷର ଜାଣିପାରୁଥିବ, ପଢ଼ିପାରୁଥିବ, ବୁଝିପାରୁଥିବ ଆଉ ତାର ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରୁଥିବ, ଏତିକି ସେ ନିହାତି ଜାଣିବ। ଆଉ ଗୋଟେ ହେଉଛି 11, ଶିକ୍ଷାରେ ଉତ୍କର୍ଷ ଆଣିଛି ଓଡ଼ିଶା। ଆମର ଯେଉଁ ସରକାର ନବୀନ ପଟ୍ଟନାୟକ ସହିତ ଆମେ ବହୁତ ପ୍ରକାର ସୁବିଧା କରିସାରିଲାଣି ପିଲାମାନଙ୍କ ପାଇଁ। ଏତେ ସୁବିଧା, ଆମ ଗାର୍ଡ଼ିଆନ୍ ମାନେ ସଚେତନ ନୁହନ୍ତି ବୋଲି ଜାଣିପାରୁନାହାନ୍ତି। ବିଦ୍ୟାଳୟକୁ ଆସିଲେ ହିଁ ଜାଣିପାରିବେ କ'ଣ କ'ଣ। ଯେତେ ଉପର କ୍ଲାସ୍କୁ ଯିବେ, ସେତେ ପ୍ରକାରର ଆମର ସୁବିଧା ଅଛି। ଆଉ ଗୋଟେ ଆଗରୁ ସେଇଟା ନଥିଲା, ଏବେ ହାଇସ୍କୁଲରେ ନବମ ଶ୍ରେଣୀଟା 15% ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ପିଲାମାନେ ଯେଉଁ ବିଷୟରେ ଚୁଜ୍ କରିବେ, ଡାକ୍ତରୀ ହେଉ, ଇଞ୍ଜିନିୟରିଂ ହେଉ, ଯେଉଁଟାକି ଆଗରୁ ଥିଲା ମାନେ।
ପିଲାମାନଙ୍କୁ ଟାଣ ଖରାରେ ବାହାରକୁ ବାହାର କରାନ୍ତୁ ନାହିଁ। ଘରୁ ବାହାରିବା ଆଗରୁ ଯଥେଷ୍ଟ ପାଣି ପିଇବାକୁ ଦିଅନ୍ତୁ। ପିଲାମାନଙ୍କୁ ସାଙ୍ଗରେ ପାଣି ବୋତଲ ଦିଅନ୍ତୁ। ଘରୁ ବାହାରିବା ବେଳେ ମୁଣ୍ଡରେ ଓଦା ଗାମୁଛା, ଛତା, ଜୋତା, କଳା ଚଷମା ବ୍ୟବହାର କରିବା ପାଇଁ ପରାମର୍ଶ ଦିଅନ୍ତୁ। ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରନ୍ତୁ। ଯଦି ପିଲାମାନେ ଅଂଶୁଘାତ ସମ୍ବନ୍ଧୀୟ କୌଣସି ଲକ୍ଷଣ ଦେଖାଗଲା, ORS ଘୋଳ ଦହି ପିଇବାକୁ ଦିଅନ୍ତୁ। ଆବଶ୍ୟକ ହେଲେ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ପିଲାମାନଙ୍କ ସହିତ ଆପଣମାନେ ବି ସେଇଆ କରିବେ।